ନଈ ସାତ ସମୁଦ୍ରକୁ ଅତିକ୍ରାନ୍ତ କରି ଏ କଣ୍ଟାବଣିଆ ମଠରେ ପ୍ରବେଶ କଲେ।
ହଁ। ବେଶ।
ଟିକେ ଠକଡମାଳିଆ ହଉ, ତାପରେ ନିଜ ଗୁରୁଙ୍କୁ ଆଶ୍ରିତ କରି ନିଜର
ପଦଟିଏ ଢମଢମାଳିଆ ହଉ, ଆଗକୁ ପଥ ଶ୍ରମ ପଡ଼ିବନି।
ଆଚ୍ଛା ବାବା, ଏ ଛୁଆ ବେଳେ ଛିଛା କର,
ଛା କର,
ଏ ଟୁକି କାଳେ ମଜା,
ଟୋକି କାଳେ ମଜା,
ଏ ବୁଢୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା।
ଆଚ୍ଛା ବାବା।
ହଁ ବାବା।
ତାହା ନୁହେଁ, ତାହା ନୁହଁ।
ତାହେଲେ କଣ?
ଏ ବାବା, ଗଣ୍ଠି ଗଣ୍ଠିଆ,
ଗଣ୍ଠି ଗଣ୍ଠିଆ,
ଏ ସଳଖେ ଠିଆ,
ଛଳେ ଛଳେ ଠିଆ।
ବାବା, ଗଣ୍ଠି ଚାରି ପାଖ ବାଳ, ଏ ତିନି ଫାଳିଆରେ ପୁରାଇ ନ ଦେଲେ ଥପ ଥପ ବହେନା।
ଆଚ୍ଛା।
ପୂର୍ଣାକାର ନିର୍ବିକାର କୃଷ୍ଣ କୈବଲ୍ୟ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ
ଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମରେ ବନ୍ଦେ ଏକାକ୍ଷର ବ୍ରହ୍ମ, ବନ୍ଦେ ଅନାକାର ଜ୍ୟୋତି।
ଆଚ୍ଛା ବାବା, ବନ୍ଦେ ଅନାକାର ଜ୍ୟୋତି।
ଦ୍ୱିତୀୟ ବନ୍ଦଇ ଯୁଗଳ ପୟ
ବାବା।
ଜୀବ ପରମ। ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥରେ ଚାରି ଧାମ।
ବାବା, ଚତୁର୍ଥରେ ଚାରି ଧାମ।
ପଞ୍ଚ ବନ୍ଧୁ ଥାଇ ବାବା ହୋ, ଷଷ୍ଠରେ ଷୋଳ ସକାଳ।
ଆଚ୍ଛା ରେ ବାବା।
ଆଚ୍ଛା ବାବା।
ବେଶ ବେଶ।
ବହୁ ବାଟ ପଥ ପରିଶ୍ରାନ୍ତ କରି ଏ ବ୍ରଜନାଥପୁର ମଠକୁ ପରିତ୍ୟାଗ କରି ବାବା ଏ କଣ୍ଟାବଣିଆ ମଠରେ ପହଞ୍ଚିଛେ।
ବହୁତ ମଠ ମନ୍ଦିର ପରିତ୍ୟାଗ କଲେ।
ବାବା, ପଥ ପରିଶ୍ରାନ୍ତ ନିମିତ୍ତ ଭୋଗ ଢମାଳି ପଦେ ଆରମ୍ଭ ହେଉ।
ଆହା। ବାବା ନିମିତ୍ତ ହେବ ବାବା। ଏ ଦିନେ ଯାଇଥିଲି ଶ୍ୱଶୁର ଘରକୁ,
ଏ ବସିଥିଲି ଶାଶୁ କୋଳେ,
ଏ ବଡ଼ ଶଳା ଶ୍ରୀ ନମସ୍କାର କଲା।
ଏ ବାପା ତୁମେ
କେତେବେଳେ?
ଓଙ୍କାର ପ୍ରଥମ ସୂତ୍ର ଷଢ଼ଚକ୍ର ଭେଦକ ତଥା ଜ୍ୟୋତି ଚକ୍ର ଧ୍ୟାନ ଗମ୍ୟ ସମାଧି ଯୋଗ ଆସନ। ପ୍ରଥମେ ବିଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରାୟ, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ବେଦାୟ।
ପଶି ଅନୁପ୍ରାସ ବାବା।
ଚାରି ପୁରାଣ ପ୍ରସିଦ୍ଧି। ଆଚ୍ଛା ରେ ବାବା, ଚାରି ପୁରାଣ ପ୍ରସିଦ୍ଧି।
ଆଚ୍ଛା ବାବା।
ଆଚ୍ଛା ଆଚ୍ଛା, ଆଉ ନହେଲେ କେମିତି ବାଟ ପିନ୍ଧ।
ହେଇଯାଇଥିବା କାଞ୍ଚନରେ ମୁଗ୍ଧ ହୋଇ ବାବୁ ବେହେରା ମହୋଦୟ 50 ଟଙ୍କା ପୁରସ୍କୃତ କରିଛନ୍ତି। ସାର୍, ଦେଇଦେବେ ଟିକେ। ଶ୍ରୀମଦ ଭଗବତ ଗୀତା, ଭଗବାନ ବ୍ୟାସ, ଶ୍ଲୋକ 44, ସମାଧି କାହାକୁ କୁହାଯାଏ?
ଆଜ୍ଞା, ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଅଷ୍ଟାଙ୍ଗ ଯୋଗର ଶେଷ ଯୋଗଟି ହେଉଛି ଆଜ୍ଞା ସମାଧି।
ଜାଣିଛି ଆଜ୍ଞା, କୁହନ୍ତୁ, ସମାଧି କାହାକୁ କୁହାଯାଏ?
ଆଜ୍ଞା, ଯମ, ନିୟମ, ଆସନ, ପ୍ରାଣାୟାମ, ଏଇ ଯୋଉ ଆମର ଯୋଗ ସବୁ ଅଷ୍ଟଯୋଗ ଅଛି, ସେ ଭିତରେ ଆଜ୍ଞା ସମାଧି, ଯାହାକି ସମ୍ପୂର୍ଣ୍ଣ ଭାବରେ ତପସ୍ୱୀ ତାର ପଞ୍ଚମନ ପଞ୍ଚାତ୍ମ ପ୍ରାଣକୁ ଭଗବାନଙ୍କ ନିକଟରେ ଲୟ ରଖିଥାଏ ଏକାଗ୍ରତ ଚିତ୍ତରେ। ଏକାଗ୍ର ଚିତ୍ତରେ ଯେଉଁ ଲୟ ଲଗାଯାଏ, ସିଏ ହେଉଛି ଆଜ୍ଞା ସମାଧି।
ସେ ଏକା ପ୍ରଶ୍ନ ଆପଣଙ୍କୁ, ସମାଧି କାହାକୁ କୁହାଯାଏ?
ଆଜ୍ଞା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଆମର ଅଷ୍ଟାଙ୍ଗ ଯୋଗ ମଧ୍ୟରୁ ଶେଷ ଯୋଗଟି ହେଉଛି ସମାଧି ଯୋଗ। ଯେତେବେଳେ ଆଜ୍ଞା ଯୋଗୀମାନେ ଯୋଗ ସାଧନ କରନ୍ତି, ପଞ୍ଚ ଇନ୍ଦ୍ରିୟଙ୍କୁ ସଂଯମ କରି ବା ଦୃଢ଼ କରି ଭଗବାନଙ୍କ ପାଖରେ ଏକାଗ୍ରତା ଲୟ କରନ୍ତି, ତାହାକୁ ଆଜ୍ଞା ସମାଧି ଯୋଗ ବୋଲି ଶାସ୍ତ୍ର କହେ।
ତାକୁ ଯୋଗ କୁହାଯାଏ, ସମାଧି କୁହାଯାଏ।
ଆଜ୍ଞା, ଇନ୍ଦ୍ରିୟକୁ ଦମନ କରି
ତାକୁ ଆଜ୍ଞା ତାକୁ ଯୋଗ କୁହାଯାଏ। ଦୁର୍ଦାନ୍ତ ଇନ୍ଦ୍ରିୟ ମାନଙ୍କୁ ଦମନ କରି ମନ ପରମ ଆତ୍ମାଙ୍କୁ ଚିହ୍ନିବା ନିମିତ୍ତ ଯେତେବେଳେ ସ୍ଥିର ହୁଏ, ତାକୁ ଯୋଗ କୁହାଯାଏ।
ଆଜ୍ଞା, ଏ ଦେହ
ମୁଁ ପଚାରିଛି ସମାଧି କାହାକୁ କୁହାଯାଏ?
ଆଜ୍ଞା, ଆଉ ଟିକେ, ଆଉ ଗୋଟେ ମିନିଟ୍ ସାର୍ ପଦ। ଯେତେବେଳେ ତପସ୍ୱୀ ତାର ଯେତେବେଳେ ଜଡ଼ ହେଇଯାଇଥାଏ, ଯେତେବେଳେ ତପସ୍ୟା କରିକି ଯେତେବେଳେ ଜଡ଼ ରୂପକୁ ପାଲଟି ଯାଇଥାଏ, ସେତେବେଳେ ମଧ୍ୟ ଆଜ୍ଞା ସମାଧି କୁହାଯାଏ।
ଶୁଣନ୍ତୁ, ଭଗବାନ ବ୍ୟାସ କଣ ଲେଖିଲେ ଶ୍ରୀମଦ ଭଗବତ ଗୀତାରେ, ସମାଧି କାହାକୁ କୁହାଯାଏ? ସମାଧିର ଅର୍ଥ, ସମାଧି କହିଲେ ସ୍ଥିର ମନକୁ ବୁଝାଯାଏ। ଭଗବାନ ବ୍ୟାସ ଲେଖିଲେ, ଶବ୍ଦର ଶ୍ଲୋକର ଅର୍ଥ କଲେ, ସମାଧି କହିଲେ ସ୍ଥିର ମନକୁ ବୁଝାଏ। ଯେତେବେଳେ ମନ ସ୍ଥିର ହୋଇ, ଯେତେବେଳେ ମନ ଆତ୍ମାକୁ ଚିହ୍ନିବା ପାଇଁ ସ୍ଥିର ହୋଇଯାଏ, ସେ ଅବସ୍ଥାକୁ ସମାଧି କୁହାଯାଏ। ଯାହା ତାର ଅର୍ଥ କରାଯାଇଛି, ମୁଁ ଯାହା ପଢିଛି। ଉଭୟ ସାଧୁ ମଞ୍ଚ ଉପରୁ ସସମ୍ମାନ ବିଦାୟ ନେବେ।